ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜି ଗୋଟେ ମୁଁ ଆପଣଙ୍କୁ ଗୋଟେ କିଛି ରେସିପି ଫେସିପି କିଛି ସେୟାର କରିବିନି। ତ ମୁଁ ଆଜି ଆପଣଙ୍କୁ ଗୋଟେ ଜିନିଷ ମୁଁ ନିଜେ ତିଆରି କରୁଛି, ଯେଉଁଟାକି ଆମେ ଯେଉଁଟା ୱେଷ୍ଟେଜ୍ ଜିନିଷ, ଯେଉଁଟାକି ଆମର ଦରକାର ହେଉନି, ପକାଇ ଦେଉଛନ୍ତି। ତ ସେଇଟାକୁ ନେଇକି ମୁଁ ଆଜି ଗୋଟେ ମାନେ ତିଆରି କରିକି ଦେଖେଇବି, ସେଇଟା ଆପଣମାନେ ଦେଖିବେ। ତ ୱେଷ୍ଟେଜ୍ ଜିନିଷ କ'ଣ ହେଲା, ଯେଉଁଟାକି ଆମର ରାକ୍ଷୀ ପୂର୍ଣ୍ଣିମା ଗଲା, ରାକ୍ଷୀ ଗୁଡ଼ାକ ରାକ୍ଷୀ ବନ୍ଧା ସରିଲା ପରେ ରାକ୍ଷୀ ଗୁଡ଼ାକ କ'ଣ କରୁଛନ୍ତି, ପକାଇ ଦେଉଛନ୍ତି, ନଷ୍ଟ କରିଦେଉଛନ୍ତି। ତ ତାକୁ ମୁଁ ରଖିଥିଲି। ପ୍ଲସ୍ ଯେଉଁ ସରାରେ ଯେଉଁ ଭୋଗ ଫୋଗ ଦିଅନ୍ତି, ତ ସେଇ ସରା ଦୁଇଟା ଥିଲା ମୋ ପାଖରେ ଥିଲା। ସେଇ ସରା ଆଉ ଦୀପ, ଆପଣମାନେ ଦୀପ, ଛୋଟ ଛୋଟ ଦୀପ ହଉ, ବଡ଼ ବଡ଼ ଦୀପ ହଉ, ଯାହା ବି ହଉ, ତ ଯେଉଁ ଦୀପ ଆଣିକି ଆପଣ ଜାଳୁଛନ୍ତି, ଜାଳି ସାରିଲା ପରେ ତାକୁ ଆଉ ଆପଣ ବ୍ୟବହାର କରୁନାହାନ୍ତି। ମେ ବି କିଏ କରୁଥିବ, କିଏ କରୁନଥିବ, କିନ୍ତୁ ମୁଁ ତ ଏତିକି ଜାଣେ, ଆଉ ମାଟି ଦୀପକୁ ଥରେ ବ୍ୟବହାର କଲା ପରେ ଦ୍ୱିତୀୟ ଥର ବ୍ୟବହାର କରନ୍ତିନି, ଫୋପାଡ଼ି ଦିଅନ୍ତି। ଆଉ ସେଇ ମାଟି ଦୀପକୁ ତାକୁ ଧୋଇକି ପରିଷ୍କାର କରିକି ତାକୁ ରଖିକି, ତ ମୁଁ କେତେଟା ଜିନିଷର ମୁଁ ନିଜେ, ଯେଉଁଟାକି କିଛି ବି ଜିନିଷ କିଣା ନାହିଁ, ଖାଲି ଜଷ୍ଟ ଗୋଟିଏ ଜିନିଷ ମୋର କଲର୍ ସରିଯାଇଥିଲା, ସେଇଟା କିଣିଲି। ତ ଆଉ କିଛି ଜିନିଷ ମୁଁ କିଣି ନାହିଁ। ତ ସେଇ ଜିନିଷରେ ହିଁ ମୁଁ ଆଜି ଆପଣଙ୍କୁ ଗୋଟେ ଭଲ ଆଉ ବହୁତ ବଢ଼ିଆ ମାନେ, ତ ଆପଣମାନଙ୍କୁ ମୁଁ କିଛି କହିବିନି। ଆଉ ଆପଣମାନେ ତ ଭିଡ଼ିଓର କ'ଣଟା କରୁଛି କ'ଣ ନାହିଁ, ତ ଆପଣମାନେ ଦେଖନ୍ତୁ। ଆଉ ଥମ୍ବନେଲ୍ରୁ ଆପଣମାନେ ଜାଣିପାରୁଥିବେ, ଆଉ ଥମ୍ବନେଲ୍ରୁ ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ କ'ଣ ବନାଉଛି କ'ଣ ନାହିଁ, ଆଉ ଫଟୋରୁ ବି ଆପଣମାନେ ଜାଣିପାରୁଥିବେ। ଚାଲନ୍ତୁ, ମୁଁ ଆଜି ସେଇଟା ଆପଣମାନଙ୍କୁ କରିକି ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଉ ୱେଷ୍ଟେଜ୍ ଜିନିଷକୁ ଆମେ ନ ଫୋପାଡ଼ିକି ଏଇ ଯାହା ମାନେ କିଛି ୱେଷ୍ଟେଜ୍ ଜିନିଷକୁ ଆମେ କିଛି ଅଥେଣ୍ଟିକ୍ କରିକି ଆମେ କିଛି ଦେଖେଇ ପାରିବା, ଯେଉଁଟାକି ନୂଆ କିଛି କରିକି ଦେଖେଇ ପାରିବା। ତ ସେଇଟା ମୁଁ ଆଜି କରୁଛି। ଆଉ ଚାଲନ୍ତୁ, ଆଉ ସେଇଟା ଦେଖନ୍ତୁ। ଆଉ ୟା ଆଗକୁ ଆଗକୁ ବି ଆହୁରି ବହୁତ ଭଲ ଭଲ ଅଥେଣ୍ଟିକ୍ ଜିନିଷ ମୁଁ କରିକି ଆପଣମାନଙ୍କୁ ଦେଖେଇ ପାରିବି। ଚାଲନ୍ତୁ, ଆଗେ ଫାଷ୍ଟ ମୋର ଏଥିରେ ଗୋଟେ ଦେଖିଦିଅନ୍ତୁ। ୟା ପରେ ଯଦି ଭଲ ଲାଗିଲା, ନିଶ୍ଚିତ କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ହଁ, ଆପଣମାନେ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ତା ପାଖରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ଯାହା ନୂଆ ନୂଆ ଭିଡ଼ିଓ ତ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଯାହା ମୁଁ ଅପଲୋଡ଼ କରୁଛି, ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବ, ଆପଣମାନେ ବି ସେଇଟା ଦେଖିପାରିବେ। ତ ସେଇ ଅଥେଣ୍ଟିକ୍ ଜିନିଷ ମୁଁ କ'ଣ କରୁଛି, ଆପଣମାନେ ଚାଲନ୍ତୁ ଦେଖିବା।
ତ ଏଇ ଦେଖନ୍ତୁ, ମୋର ପାଖରେ ସରୁ ଲେସ୍ ଥିଲା, ଛୋଟ ଛୋଟ ଲେସ୍ ଥିଲା, ତାପରେ ରାକ୍ଷୀ ଥିଲା, ଏଇ ସରା ଆଉ ଦୀପ ଏସବୁ ଥିଲା ମୋ ପାଖରେ। ତ ୟାକୁ ମୁଁ ମଝିରେ ସବୁ ହୋଲ୍ କରିଛି ଆଉ ଦୀପରେ ବି ମଝିରେ ହୋଲ୍ କରିଦେଇଛି ଏଇ ଟେଷ୍ଟର ସାହାଯ୍ୟରେ, ଯେଉଁଟାକି ଆମର ଷ୍ଟାର୍, ଯେଉଁଟା ଷ୍ଟାର୍ ଟାଇପ୍ର ଅଛି, ସେଇଟାର କରିଦେଇଛି। ତ ଏଇଟା ମୁଁ କଲର୍ କରିଦେଉଛି। ତ ଦେଖନ୍ତୁ କେମିତି କ'ଣ କରୁଛି ମୁଁ। ତ ପ୍ରଥମରୁ ଦୀପର ହୋଲ୍ କରିଦେଇଥିଲି, ତାପରେ ଚାରି ଚାରିଟା ଲେଖା ଚାରିଟା କଲର୍ ମୁଁ କରିଦେଲି। ତ ଭଲସେ କଲର୍ କରିକି ଯେତିକି ଯାହା ଡେକୋରେଟ୍ କରିବା କଥା ତା ସବୁ ମୁଁ କରିଦେଲି। କରିଦେଇ ସାରିଲା ପରେ ତାପରେ ମୁଁ ତାକୁ ଜଏଣ୍ଟ କରିବି। ଦୀପତକ ସବୁ ସରିଗଲା, ଯେତିକି ଯାହା କଲର୍ ଡେକୋରେଟ୍ କରିବା କଥା କରିଥିଲି। ତାପରେ ବର୍ତ୍ତମାନ ୟାକୁ ଯେଉଁ ପୁରା ୱାନ୍ କଲର୍ କରିଥିଲି, ତ ତାକୁ ମୁଁ ଟିକେ ଆର୍ଟ କରିଦେବି, ଉପରେ କ'ଣ ତଳେ କ'ଣ ଆର୍ଟ କରିଦେଲେ ବହୁତ ସୁନ୍ଦର ଦେଖାହେବ। ତ ସେଇ ଆର୍ଟଟା ମୁଁ କମ୍ପ୍ଲିଟ୍ କରିସାରିଲା ପରେ ତାକୁ ସବୁ ପୁଣି ଜଏଣ୍ଟ କରିବି। ଯେଉଁ ସରୁ ଲେସ୍ ମୋ ପାଖରେ ଥିଲା ଆଗରୁ, ତ ସେ ସରୁ ଲେସ୍କୁ ସବୁ ଏକଜେକ୍ଟ ସମାନ କରି ସବୁ ଦୀପକୁ ମୁଁ ତାକୁ ସେଟ୍ କରିଥିଲି। ଆଉ ତଳେ ଏଠି ଲଟକନ ତିନିଟା ପୁନ୍ତି ଆଉ ଇୟର୍ ବଡ଼ ଦେଇକି ମୁଁ ଏଇଟା ବନେଇଛି। ତ ଦେଖନ୍ତୁ, ଗୋଟେ ମୁଁ କରିକି ଆପଣମାନଙ୍କୁ ଦେଖାଇଦେଲି, ଏଇଭଳି ସବୁତକ ମୁଁ କରିଦେବି। ତ ଦେଖନ୍ତୁ, ଉପର ଭାଗଟା ମୁଁ କମ୍ପ୍ଲିଟ୍ କରିଦେଲି। ତ ତାପରେ ତଳ ସରାଟା ଦେଇକି ଆଉ ଗୋଟେ ଷ୍ଟେପ୍ କରିବି, ଦୁଇଟା ଷ୍ଟେପ୍ ଦେଇକି ଏଇଟା କରୁଛି। ତ ଦେଖନ୍ତୁ, ମେନ୍ ସରାରୁ ତାପରେ ସେକେଣ୍ଡ ସରାକୁ ଆସିବା ପାଇଁ ଗୋଟେ ରାକ୍ଷୀ ସୂତା ନେଇଗଲି। ନେଇକି ତାକୁ ସେଇଠି ଯେତିକି ଥିଲା ରାକ୍ଷୀର ପୁନ୍ତି ଫୁନ୍ତି ଥିଲା, ତାକୁ ସବୁ ସେଟ୍ କରିକି ସେଇଠି ଗୁନ୍ଥି ଦେଲି। ଗୁନ୍ଥି ଦେଇକି ଗୋଟେ ସରାକୁ ଆଉ ଗୋଟେ ସରା ସହିତ ଜଏଣ୍ଟ କରିଦେଲି, ଯେମିତିକି ସେଟାରେ ଲଟକନ ଲାଗିଥିବ। ତ ତା ତଳକୁ ଏଟା ସରା ଯେଉଁ ଦୀପର ଆଉ ସରା ସହିତ ମୁଁ ଛୋଟରୁ ବଡ଼ କ୍ରମେ ମୁଁ ସାଇଜ୍ କରିକି ଗୋଲ କରି ଲଗେଇଦେବି। ତ ମୁଁ ଏଇ ସରାରେ ସାଇଡ଼୍ରେ ହୋଲ୍ କରିଛି, ତ ଏଠି ବାନ୍ଧିବା ପାଇଁ। ତ ଦେଖନ୍ତୁ, ଏଠି ପୁନ୍ତି ତକ ସବୁ ମୁଁ ଲଗେଇଦେଲି ଯେତିକି ଯାହା ଲଗେଇବା କଥା, ଆଉ ଗମ୍ ଏଠି ଦେଇ ଦେଇକି ମୁଁ ତାକୁ ସେଟ୍ କରିନେଲି। ଦେଖନ୍ତୁ, ରେଡ଼ି ହେଇଗଲା ମୋର ହ୍ୟାଙ୍ଗିଂ ଦିଆ। ତ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି, ରହିଲି, ବାଏ ବାଏ।